ପଶ୍ଚିମ ଓଡ଼ିଶାରେ ଭୂମିଷ୍ଠ ହୋଇ ରୀତି ସାହିତ୍ୟର ସ୍ଥାଦିକ ଝଙ୍କାର ତୋଳିଥିବା ଅନନ୍ୟ ସାରସ୍ୱତ ଶିଳ୍ପୀ ହେଉଛନ୍ତି କବି ସତ୍ୟାନନ୍ଦ ପୂଜାରୀ। 1912 ମସିହାରେ ସମ୍ବଲପୁରର ରେମ୍ଫେଲାଠାରେ ଜନ୍ମଗ୍ରହଣ କରି କବି ସତ୍ୟାନନ୍ଦ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସେବା ପୂଜାରେ ସମର୍ପିତ ରହି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ବିଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାର, ଭକ୍ତ କବି ଦୀନକୃଷ୍ଣ ଦାସ ପ୍ରଭୃତିଙ୍କ ରୀତିଶୈଳୀକୁ ଅନୁସରଣ ପୂର୍ବକ ରଚନା କରିଛନ୍ତି। ରାଶି ରାଶି ଭଜନ, ଜଣାଣ, ଚଉତିଶା, ଅଠଚାଳିଶା, ଓଡ଼ିଶୀ, ଛାନ୍ଦ, ଚଉପଦୀ ପ୍ରଭୃତି ଯାହା ଓଡ଼ିଆ ସାହିତ୍ୟ ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ରହିବା ଉଚିତ ବୋଲି ଗତ 26 ତାରିଖ ସନ୍ଧ୍ୟାରେ ଅଗ୍ରଣୀ ସାରସ୍ୱତ ଅନୁଷ୍ଠାନ ଭୁବନେଶ୍ୱର ଭଞ୍ଜ ଭାରତୀ ପକ୍ଷରୁ ନୟାପଲ୍ଲୀସ୍ଥିତ ହୋଟେଲ ରିଚି ରେଜେନ୍ସିଠାରେ ଆୟୋଜିତ ସତ୍ୟାନନ୍ଦ ପଦ୍ୟାବଳୀ ପୁସ୍ତକର ସମୀକ୍ଷା ସତ୍ର ସ୍ତୁତିରେ ସତ୍ୟାନନ୍ଦର ଯୋଗଦେଇ ବିଶିଷ୍ଟ ବ୍ୟକ୍ତିମାନେ ମତବ୍ୟକ୍ତ କରିଛନ୍ତି।
ଏତେ ଭଲ ହେଇଛି, ମୁଁ ତ କେବେ ଭାବିନଥିଲି ଯେ ଭଞ୍ଜ ଭାରତୀ ଅନୁଷ୍ଠାନ ଏତେ ଇଣ୍ଟରେଷ୍ଟ ନେଇ ଏତେ କମ୍ ସମୟ ଭିତରେ ପୁସ୍ତକ ବିଷୟରେ ଏତେଟା ସମୀକ୍ଷା କରି କହିବେ। ମୁଁ ରିଏଲି ଆଶ୍ଚର୍ଯ୍ୟ ହେଇଯାଉଛି। ଆଉ ଏଇ ରୀତିଯୁଗୀୟ ସାହିତ୍ୟ ଅଧିକାଂଶ ଲୋକ ପଢ଼ନ୍ତି ନାହିଁ, ଆଭଏଡ଼ କରନ୍ତି, ଏତେ କଷ୍ଟ। କିନ୍ତୁ ଆମର ଯେଉଁ କହିଲେ ଆଜି କୃଷ୍ଣ କେଶବ ଷଡ଼ଙ୍ଗୀ, ମାନେ ଅସମ୍ଭବ ଜିନିଷ କହିଲେ। ସେ ଏତେ କମ୍ପେୟାର କଲେ ଉପେନ୍ଦ୍ର ଭଞ୍ଜଙ୍କ ଲେଖା, ଅଭିମନ୍ୟୁ ସାମନ୍ତସିଂହାରଙ୍କ ଲେଖା, ଆମ ବାପା ସତ୍ୟାନନ୍ଦ ପୂଜାରୀଙ୍କ ଲେଖା ଭିତରେ କେତେ ସାମଞ୍ଜସ୍ୟ କରିକିରି ଅତି ଅସମ୍ଭବ ଆଜିର ଇଏ ଆଜି ଯେ ସମାରୋହଟା, ମୁଁ ଏତେ ଖୁସି। ଆଉ ଭଞ୍ଜ ଭାରତୀ ଅନୁଷ୍ଠାନ ସହିତ, ଭୁବନେଶ୍ୱର ଭଞ୍ଜ ଭାରତୀ ଅନୁଷ୍ଠାନ ସହିତ ମୋର ସମ୍ପର୍କ ଏତେ ଭଲ ଯେ ଆଉ ମୁଁ କହିପାରୁନି। ଏତେ ଏ ସଂସ୍ଥା ଯେଉଁ କଲେ, ସେମାନେ ମୋତେ କିଛି ଇଏ ଦେଇନାହାନ୍ତି, ସବୁ କାମ ସେମାନେ କରିଛନ୍ତି। ମୁଁ ଏତେ ତାଙ୍କ ପ୍ରତି ମୁଁ ଅସମ୍ଭବ ଭାବେ କୃତଜ୍ଞ ଆଉ ମୁଁ ବହୁତ ଖୁସି। ସବୁଠୁ ବଡ଼ କଥା ହେଲା, ପ୍ରଚାର ପ୍ରସାର ହୋଇପାରିନଥିବା ମୋର ପିତା ସତ୍ୟାନନ୍ଦ ପୂଜାରୀଙ୍କ କବିତାବଳୀର ସେ ଉପରେ ଏତେ କଥା ଏତେ ସୁନ୍ଦର ଭାବରେ କବି ସୂର୍ଯ୍ୟ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଲେଖା ଅଭିମନ୍ୟୁ ସାମନ୍ତସିଂହାର ଲେଖା ସହିତ କମ୍ପେୟାର କରିକିରି, ଓହୋ, ଅସମ୍ଭବ ଆଜି ହେଲା। ମୁଁ ଏତେ ଖୁସି, ଏତେ ଇଏ, ମୁଁ ଆଉ କହିପାରିବିନି। ଏଇଟା ମୋର ପ୍ରଥମ ଏତେ ବାପାଙ୍କ ଉପରେ ରଚନାବଳୀର ଇଏ, ଏଇଟା ହେଉଛି ସବୁଠୁ ଭଲ ସଂସ୍ଥା। ଏଭଳିଆ ଆଲୋଚନା କେବେ କେଉଁଠି କେହି କାହା ଦ୍ୱାରା ହେଇପାରେ।
ଅନୁଷ୍ଠାନର ସଭାପତି ଶ୍ରୀ ନୀଳାଦ୍ରି ମୋହନ ଶତପଥୀଙ୍କ ପୌରୋହିତ୍ୟରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବରେ ରାଜ୍ୟ ଉଚ୍ଚଶିକ୍ଷା ନିର୍ଦ୍ଦେଶକ ଶ୍ରୀ ଅଶ୍ୱିନୀ କୁମାର ମିଶ୍ର ଯୋଗଦେଇ ସତ୍ୟାନନ୍ଦ ପଦ୍ୟାବଳୀର ପ୍ରକୃତ ମୂଲ୍ୟାୟନ ଅଦ୍ୟାପି ହୋଇପାରି ନଥିବାରୁ କ୍ଷୋଭ ବ୍ୟକ୍ତ କରିବା ସହିତ କବି ସତ୍ୟାନନ୍ଦଙ୍କ କିଛି ସୁନିର୍ବାଚିତ ପଦ୍ୟକୁ ଉଚ୍ଚଶିକ୍ଷା ପାଠ୍ୟପୁସ୍ତକରେ ସ୍ଥାନ ଦେବା ପାଇଁ ପ୍ରୟାସ କରାଯିବ ବୋଲି ପ୍ରକାଶ କରିଥିଲେ।